Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା contractual high school teacher and junior teacher exam 2022 ପାଇଁ କିଛି most important Odisha current affairs and Odisha GK question ଉପରେ। ତ ଫ୍ରେଣ୍ଡସ୍, ଇଏ ହେଉଛି କ୍ଲାସ୍ ନମ୍ବର 24। ଏଥିରେ ଆମେ ଡିସ୍କସନ୍ କରିବା ଟପ୍ 20 ସିଲେକ୍ଟେଡ଼ କୋଶ୍ଚିନ୍। ତ ଆପଣମାନେ ଚାହିଁଲେ ଆଉଟ୍ ଅଫ୍ 20 କେତେ ମାର୍କ ରଖୁଛନ୍ତି କମେଣ୍ଟ ବକ୍ସରେ ମଧ୍ୟ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି OAVS, ASO, ARI, Amin, OPSC, OCS ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଏଥିରେ 20 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣମାନେ 20ରୁ କେତେ ରଖୁଛନ୍ତି କମେଣ୍ଟ ବକ୍ସରେ ଜଣାଇ ପାରିବେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, which Odia women hockey player has been named as the vice captain of Indian women's hockey team for 2022 Asia Cup? ତ କ'ଣ କହିଛି ନା, ରିସେଣ୍ଟଲି ଆପଣମାନଙ୍କର 2022ର ଓମେନ୍ସ ହକି ଏସିଆ କପ୍ ଆୟୋଜିତ ହେଉଛି। 2022ର ଓମେନ୍ସ ହକି ଏସିଆ କପ୍ ଆୟୋଜିତ ହେଉଛି। ତ ସେଥିରେ ଇଣ୍ଡିଆନ୍ ଓମେନ୍ସ ହକି ଟିମ୍ର, ଭାରତୀୟ ମହିଳା ହକି ଟିମ୍ର ଭାଇସ୍ କ୍ୟାପ୍ଟେନ୍ ରୂପେ କେଉଁ ଓଡ଼ିଆ ହକି ପ୍ଲେୟର ନାମିତ ହୋଇଛନ୍ତି? ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଏଇଠି ଆମର ଚାରିଟା ଅପସନ୍ ରହିଛି: ନମିତା ଟପ୍ପୋ, ମାରିଆନା କୁଜୁର, ଦୀପ ଗ୍ରେସ୍ ଇକ୍କା, ସୁନିତା ଲାକ୍ରା। ତ ଏଠି ଆମର ସଠିକ୍ ଆନ୍ସର୍ ହେଉଛି option number C, Deep Grace Ekka. Deep Grace Ekka ବର୍ତ୍ତମାନ ଯିଏକି ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ସେ ବର୍ତ୍ତମାନ ଇଣ୍ଡିଆନ୍ ଓମେନ୍ସ ହକି ଟିମ୍ର ଭାଇସ୍ କ୍ୟାପ୍ଟେନ୍ ନାମିତ ହୋଇଛନ୍ତି। ତ ଏକ୍ଜାମ୍ ପାଇଁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହି ରଖୁଛି। ଦେଖନ୍ତୁ, ଆମର 2022ର ଏସିଆ କପ୍, ଯାହାକି ଓମେନ୍ସ ହକି ଟିମ୍ ପାଇଁ ଏସିଆ କପ୍ ଆୟୋଜିତ ହେଉଛି କେବେଠୁ ନା ଜାନୁଆରୀ, ଆପଣମାନଙ୍କର ବର୍ତ୍ତମାନ ଜାନୁଆରୀ 21ରୁ 28 ତାରିଖ ପର୍ଯ୍ୟନ୍ତ। 21 ତାରିଖରୁ ଆରମ୍ଭ ହେଉଛି, 28 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ଚାଲିବ Women's Hockey Asia Cup 2022। ଏଇଟା କେଉଁଠି ଆୟୋଜିତ କରାଯାଉଛି, କେଉଁ ଜାଗା ହୋଷ୍ଟ ହେଉଛି ନା ଓମାନ କଣ୍ଟ୍ରିର ମସ୍କଟ୍ରେ। ଓମାନ କଣ୍ଟ୍ରିର ତାର କ୍ୟାପିଟାଲ ହେଉଛି ମସ୍କଟ୍। ମସ୍କଟ୍ରେ ଏଇଟା ଆୟୋଜିତ କରାଯାଉଛି। ତ ଏଥିରେ ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍ ବନୁଛନ୍ତି, କ୍ୟାପ୍ଟେନ୍ ଇଣ୍ଡିଆ ଟିମ୍ ହକି ଟିମ୍ର କ୍ୟାପ୍ଟେନ୍ ହେଉଛନ୍ତି କିଏ ନା କ୍ୟାପ୍ଟେନ୍ ହେଉଛନ୍ତି ସବିତା ପୁନିଆ। ଏକ୍ଜାମ୍ ପାଇଁ ଆପଣ ଆସିବ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟାନ୍ସ ଉପରେ ରହୁଛି। ତ ସବିତା ପୁନିଆ ଆପଣମାନଙ୍କର ଏଇ ଟିମ୍ର କ୍ୟାପ୍ଟେନ୍ କରୁଛନ୍ତି। 18 ଜଣିଆ ଟିମ୍ ସିଲେକ୍ଟ କରାଯାଇଛି। ଏଥିରେ ସବିତା ପୁନିଆ କ୍ୟାପ୍ଟେନ୍ ରହୁଛନ୍ତି, ଭାଇସ୍ କ୍ୟାପ୍ଟେନ୍ ହେଉଛନ୍ତି ଦୀପ ଗ୍ରେସ୍ ଇକା। ଆଉ ଏଥିରେ ଆମର ଏଇ ଯେଉଁ ଟିମ୍ରେ, 18 ଜଣିଆ ଟିମ୍ରେ ଆମର ଓଡ଼ିଶାରୁ 2 ଜଣ ସାମିଲ ହୋଇଛନ୍ତି। 2 ଜଣଙ୍କୁ ସିଲେକ୍ସନ୍ କରାଯାଇଛି। ଜଣେ ହେଉଛନ୍ତି ମାରିଆନା କୁଜୁର, ଆଉ ଜଣେ ହେଉଛନ୍ତି ଦୀପ ଗ୍ରେସ୍ ଇକା। ଏଇ 2 ଜଣ ଓଡ଼ିଶାରୁ ଆମର ଇଣ୍ଡିଆନ୍ ହକି ଟିମ୍ରେ ବର୍ତ୍ତମାନ ଖେଳିବା ପାଇଁ ଭାଗ ନେଇଛନ୍ତି। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏକ୍ଜାମ୍ରେ ମେ ବି ପଚାରିପାରେ କେତେ ଜଣ, ତ 2 ଜଣ, ଦୀପ ଗ୍ରେସ୍ ଇକା ଆଉ ମାରିଆନା କୁଜୁର। ଦୀପ ଗ୍ରେସ୍ ଇକା ଭାଇସ୍ କ୍ୟାପ୍ଟେନ୍ ହୋଇଛନ୍ତି। Next question, who among the following was a freedom fighter and soldier in Azad Hind Fauj? Azad Hind Fauj who passed away in July 2021? ତ ସେ କ'ଣ କହିଛି ନା, ନିମ୍ନଲିଖିତ ମଧ୍ୟରୁ କିଏ ଜଣେ ଓଡ଼ିଆ, ଯିଏକି ଜଣେ ସ୍ୱାଧୀନତା ସଂଗ୍ରାମୀ, ତା ସହିତ ସେ ଜଣେ ଆଜାଦ ହିନ୍ଦ ଫୌଜ, ଆଜାଦ ହିନ୍ଦ ଫୌଜ ଆମର ସୁଭାଷ ଚନ୍ଦ୍ର ବୋଷ ଯେଉଁ କରିଥିଲେ ଆଜାଦ ହିନ୍ଦ ଫୌଜ, ତାର ଜଣେ ସୈନିକ ମଧ୍ୟ ଥିଲେ। ସେ ରିସେଣ୍ଟଲି ଜୁଲାଇ ମାସରେ, 2021 ଜୁଲାଇ ମାସରେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ନାଁ କ'ଣ? ସୁରେନ୍ଦ୍ର ସାଇ, ଈଶ୍ୱର ବିଷୋଇ, ନନ୍ଦ ପୃଷ୍ଟି ଆଉ ସାରଳା ଦେବୀ। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଈଶ୍ୱର ବିଷୋଇ। ଈଶ୍ୱର ବିଷୋଇ ନୟାଗଡ଼ ଜିଲ୍ଲା ରାଣାପୁର ବ୍ଲକରୁ ବିଲଙ୍ଗ କରୁଛନ୍ତି। ତ ଈଶ୍ୱର ବିଷୋଇ ରିସେଣ୍ଟଲି ତାଙ୍କର ବୟସ ଅଧିକା ହେଇଥିଲା, ସେଥିଯୋଗୁଁ ସେ ମୃତ୍ୟୁବରଣ କରିଛନ୍ତି। ତ ଈଶ୍ୱର ବିଷୋଇ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ସେ ନୟାଗଡ଼ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି।
ଓଡ଼ିଶାର ନୟାଗଡ଼ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି। ସେ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ସେ ଆଜାଦ ହିନ୍ଦ ଫୌଜର ସୈନିକ ଥିଲେ, ତା ସହିତ ଜଣେ ଫ୍ରିଡ଼ମ୍ ଫାଇଟର ବା ଓଡ଼ିଶା ସ୍ୱାଧୀନତା ସଂଗ୍ରାମୀ ଥିଲେ। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଆମର ଫ୍ରିଡ଼ମ୍ ଫାଇଟର ଉପରେ ଲାଷ୍ଟ ଟାଇମ୍ ଯେଉଁ ଆପଣ 2 ମାସ ତଳେ ଯେଉଁ ହେଇଥିଲା CHD, ସେଥିରେ ପଚାରିଥିଲା ଫ୍ରିଡ଼ମ୍ ଫାଇଟର, ଓଡ଼ିଶାର ଫ୍ରିଡ଼ମ୍ ଫାଇଟର ଉପରେ। ତ ଏ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି, ନ୍ୟୁଜ୍ରେ ଅଛି। ତ ଏସପରି ବିଷୟ ଇମ୍ପୋର୍ଟାଣ୍ଟ ରହିବ, ଆପଣମାନେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won the Lal Bahadur Shastri Outstanding Young Scientist 2020 from the Indian Council of Agriculture Research? ଆମର Indian Council of Agriculture Research, ICAR, Indian Council of Agriculture Research ଦ୍ୱାରା ରିସେଣ୍ଟଲି 2020ର ଲାଲ ବାହାଦୁର ଶାସ୍ତ୍ରୀ ଆଉଟଷ୍ଟାଣ୍ଡିଂ ୟଙ୍ଗ ସାଇଣ୍ଟିଷ୍ଟ ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଯାଇଛି ବା କିଏ ୱିନ୍ କରିଛି? ଉପେନ୍ଦ୍ର କୁମାର, ମୃଦୁଲ ଚକ୍ରବର୍ତ୍ତୀ, ଗୋଲି ପ୍ରଶାନ୍ତି, ଏ କେ ନାୟକ। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଉପେନ୍ଦ୍ର କୁମାରଙ୍କୁ ପୁରସ୍କୃତ କରାଯାଇଛି। ଆଉ ଏକ୍ଜାମରେ ଆଉ କିଛି ବି ପଚାରିପାରେ, ଏ କେ ନାୟକ ଆଉ ତାଙ୍କର ଟିମ୍କୁ ନାନାଜୀ ଦେଶମୁଖ ଆୱାର୍ଡ଼ ଦିଆଯାଇଛି, ନାନାଜୀ ଦେଶମୁଖ। ତ ଯଦି ଲାଲ ବାହାଦୁର ଶାସ୍ତ୍ରୀ ଆୱାର୍ଡ଼ ପଚାରିବ ତାହେଲେ ଉପେନ୍ଦ୍ର କୁମାର, ଯଦି ନାନାଜୀ ଦେଶମୁଖ ଆୱାର୍ଡ଼ କହୁଛି ତାହେଲେ A K Nayak and his team. A K Nayak ମଧ୍ୟ ଓଡ଼ିଆ ସାଇଣ୍ଟିଷ୍ଟ ଆଉ ତାଙ୍କର ଟିମ୍କୁ ନାନାଜୀ ଦେଶମୁଖ ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି ଏଇ ଇକାର ଦ୍ୱାରା। ନେକ୍ସଟ ରହିଛି, who was appointed as the head coach of Odisha Football Club? Odisha football କ୍ଲବ୍ର head coach କାହାକୁ ନିଯୁକ୍ତି କରାଗଲା? ମନୁ ପେଟ୍ରିସିଓ, ଅଂଶୁଲ କଟିୟାର, କିନୋ ଗାର୍ସିଆ, ଭି କେ ପାଣ୍ଡିଆନ। ତ ରିସେଣ୍ଟଲି ଓଡ଼ିଶା ଫୁଟବଲ କ୍ଲବ୍ର ନୂଆ ହେଡ୍ କୋଚ୍ ନିଯୁକ୍ତି ହୋଇଛନ୍ତି Kino Garcia, Kino Garcia. Next question, who has been appointed as the chief coach of Odisha cricket team? ତ ଓଡ଼ିଶା କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ରୂପେ କିଏ ନିଯୁକ୍ତି ହୋଇଛନ୍ତି? ୱାସିମ ଜାଫର, ଅଜୟ ଜାଡେଜା, ଅଜିତ ଅଗରକର, ନୟନ ମୁଙ୍ଗିଆ। ତ ରିସେଣ୍ଟଲି ଓଡ଼ିଶା କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ରୂପେ ନିଯୁକ୍ତି ହୋଇଛନ୍ତି ୱାସିମ ଜାଫର, ୱାସିମ ଜାଫର। Next question, which district of Odisha has been ranked number 1 in the Champions of Change ranking of Niti Aayog? ତ ନୀତି ଆୟୋଗ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଚାମ୍ପିୟନ୍ସ ଅଫ୍ ଚେଞ୍ଜ ର୍ୟାଙ୍କିଙ୍ଗରେ ଓଡ଼ିଶାର କେଉଁ ଜିଲ୍ଲା ନମ୍ବର 1 ର୍ୟାଙ୍କରେ ରହିଛି? ଓଡ଼ିଶାର କେଉଁ ଜିଲ୍ଲା ନମ୍ବର 1 ର୍ୟାଙ୍କରେ ରହିଛି ପୁରା ଇଣ୍ଡିଆ ଲେଭେଲରେ? ତ ଏଠି ଆମର ଖୋର୍ଦ୍ଧା, ପୁରୀ, କୋରାପୁଟ, କଳାହାଣ୍ଡି ରହିଛି। ତ ଏଠି ଆମର କରେକ୍ଟ ଆନ୍ସର୍ ହେଉଛି କ'ଣ ନା କୋରାପୁଟ। ଓଡ଼ିଶାର କୋରାପୁଟ ଜିଲ୍ଲା ବର୍ତ୍ତମାନ ନୀତି ଆୟୋଗ ଦ୍ୱାରା ପ୍ରସ୍ତୁତ ହୋଇଥିବା ଚାମ୍ପିୟନ୍ସ ଅଫ୍ ଚେଞ୍ଜିଂ ର୍ୟାଙ୍କିଙ୍ଗରେ ନମ୍ବର 1 ରହିଛି। ତ ଏକ୍ଜାମରେ ପଚାରି ପାରିବ କେଉଁଥିପାଇଁ ନମ୍ବର 1ରେ ରହିଛି ନା ତାର ଇମ୍ପ୍ରୁଭମେଣ୍ଟ ହେଇଛି, ଭଲ ପରଫର୍ମାନ୍ସ ଦେଇଛି ଏଜୁକେସନାଲ୍ ସେକ୍ଟରରେ। ଏଜୁକେସନାଲ୍ ସେକ୍ଟରରେ ଇମ୍ପ୍ରୁଭମେଣ୍ଟ ପାଇଁ ତାଙ୍କୁ ଭଲ ପରଫର୍ମାନ୍ସ କରିବା ଯୋଗୁଁ ଏଇ ପୁରସ୍କାରରେ ପୁରସ୍କୃତ କରାଯାଇଛି। ଚାମ୍ପିୟନ୍ସ ଅଫ୍ ଚେଞ୍ଜିଂ ର୍ୟାଙ୍କିଙ୍ଗରେ ନମ୍ବର 1ରେ ରହିଛି ଏଜୁକେସନାଲ୍ ପରଫର୍ମାନ୍ସରେ ଇମ୍ପ୍ରୁଭମେଣ୍ଟ ପାଇଁ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। କେଉଁଥିପାଇଁ ନା ଏଜୁକେସନାଲ୍ ପରଫର୍ମାନ୍ସରେ ଭଲ ଥିବା ଯୋଗୁଁ ତାଙ୍କୁ ଏଇ କୋରାପୁଟ ଜିଲ୍ଲାକୁ ନମ୍ବର 1 ର୍ୟାଙ୍କରେ ରଖାଯାଇଛି। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ରହିଛି, which state government has tied up with WFP to improve food security? ତ ଦେଖନ୍ତୁ, ରିସେଣ୍ଟଲି କେଉଁ ରାଜ୍ୟ ସରକାର ଖାଦ୍ୟ ସୁରକ୍ଷାକୁ ଇମ୍ପ୍ରୁଭ୍ କରିବା ପାଇଁ, ଆମର ଖାଦ୍ୟ ନ୍ୟୁଟ୍ରିସନ୍ ଏସବୁକୁ ଇମ୍ପ୍ରୁଭ୍ କରିବା ପାଇଁ WFP ମାନେ World Food Programme, ଆମର ୟୁନାଇଟେଡ୍ ନେସନ୍ ମିଳିତ ଜାତିସଂଘର ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ରହିଛି, ତା ସହିତ କେଉଁ ରାଜ୍ୟ ସରକାର ମିଶିକି ଫୁଡ୍ ସିକ୍ୟୁରିଟିକୁ ଇମ୍ପ୍ରୁଭ୍ କରିବା ପାଇଁ ଟାଇଡ୍ ଅପ୍ କରିଛନ୍ତି ବା ହାତ ମିଳେଇଛନ୍ତି ବା କୋଲାବୋରେସନ୍ କରୁଛନ୍ତି? ତ MP ନା କେରଲା ନା ଓଡ଼ିଶା ନା ୱେଷ୍ଟବେଙ୍ଗଲ? ତ ଏଠି କରେକ୍ଟ ଆନ୍ସର୍ ହେଉଛି ଓଡ଼ିଶା। ରିସେଣ୍ଟଲି ଓଡ଼ିଶା ସରକାର ଆମର ୟୁନାଇଟେଡ୍ ନେସନ୍ର WFP World Food Programme ସହିତ ମିଶିକି ଫୁଡ୍ ସିକ୍ୟୁରିଟି, ଆମର ଯେଉଁ ଖାଦ୍ୟ ସୁରକ୍ଷା ଅଛି, ଖାଦ୍ୟର ନ୍ୟୁଟ୍ରିସନ୍ ଅଛି, ସେଟାକୁ ଇମ୍ପ୍ରୁଭ୍ କରିବା ପାଇଁ ଟାଇଡ୍ ଅପ୍ କରିଛନ୍ତି ବା ହାତ ମିଳେଇଛନ୍ତି ବା କୋଲାବୋରେସନ୍ କରିଛନ୍ତି। ଅପସନ୍ ନମ୍ବର ସି ହେଉଛି correct answer. Next question, which state government has launched a road safety initiative Rakshak?
ତ ରିସେଣ୍ଟଲି ରକ୍ଷକ ନାମରେ ଗୋଟାଏ ରୋଡ଼ ସୁରକ୍ଷା ପଦକ୍ଷେପକୁ କେଉଁ ରାଜ୍ୟ ସରକାର ଲଞ୍ଚ କରିଛନ୍ତି? ତାମିଲନାଡ଼ୁ, ମହାରାଷ୍ଟ୍ର, ଓଡ଼ିଶା, କର୍ଣ୍ଣାଟକ। ତ ରୋଡ଼ ସୁରକ୍ଷା ପଦକ୍ଷେପ ରକ୍ଷକକୁ ଲଞ୍ଚ କରିଛନ୍ତି ଓଡ଼ିଶା ସରକାର। ଅପସନ୍ ନମ୍ବର ସି ହେଉଛି correct answer. Next question, which district of Odisha has the highest forest cover as per the survey 2021? Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ 2021ରେ ରିସେଣ୍ଟଲି ଲାଟେଷ୍ଟ ଆପଣମାନଙ୍କର 2021ରେ ହାଏଷ୍ଟ ଆମର ଯେଉଁ ଫରେଷ୍ଟ ସର୍ଭେ ରହି ରିଲିଜ୍ ହେଇଛି, ଆମର Indian State Forest Report, ISFR କୁହାଯାଉଛି। ତ ଇଣ୍ଡିଆନ୍ ଷ୍ଟେଟ୍ ଫରେଷ୍ଟ ରିପୋର୍ଟ ବର୍ତ୍ତମାନ ରିସେଣ୍ଟଲି 2021ର ଜାରି କରାଯାଇଛି। ଏଇଟା ଆମର ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା ଜାରି କରାଯାଉଛି। ଏକ୍ଜାମରେ ପଚାରିପାରେ, କିଏ ଏଇଟାକୁ ଜାରି କରିଛି ନା ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ଏଇଟାକୁ ଜାରି କରିଛି। ଆଉ ଏଥିରେ ଓଡ଼ିଶାର କେଉଁ ଜିଲ୍ଲା ଅଧିକା ଫରେଷ୍ଟ କଭର କରିଛି ସେ ପଚାରିଛି। ତ ଓଡ଼ିଶାର କେଉଁ ଜିଲ୍ଲା? ତ ଅପସନ୍ ଆପଣ ଦେଖିପାରୁଛନ୍ତି। ତ କରେକ୍ଟ ଆନ୍ସର୍ ହେଉଛି କନ୍ଧମାଳ ଜିଲ୍ଲା। ଓଡ଼ିଶାର କନ୍ଧମାଳ ଜିଲ୍ଲା ଅଧିକା ଫରେଷ୍ଟ ଏରିଆ କଭର କରିଛି। ତ କେତେ ପରସେଣ୍ଟେଜ କଭର କରିଛି ନା କେତେ ସେ କରିଛି ନା 67% ସମଥିଙ୍ଗ ସେ କଭର କରିଛି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତାର ଯେତିକି ଟୋଟାଲ ଏରିଆ ରହିଛି, ଯେ ତାର ଟୋଟାଲ ଏରିଆ ଯାହା ରହିଛି, ସେଥିରେ 67 ପଏଣ୍ଟ ସେ କଭର କରିଛି। ମାନେ 100ରୁ 67 ପଏଣ୍ଟ ସମଥିଙ୍ଗ ସେ କଭର କରିଛି। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ସେକେଣ୍ଡରେ ଗଜପତି ଜିଲ୍ଲା ରହିଛି, 60% ପ୍ଲସ୍ ସେ କଭର କରିଛି। ତ ଏଠି କରେକ୍ଟ ଆନ୍ସର୍ ହେଉଛି କନ୍ଧମାଳ ଜିଲ୍ଲା। 2019ରେ ମଧ୍ୟ ଥିଲା, ବର୍ତ୍ତମାନ ମଧ୍ୟ 2021 ସର୍ଭେରେ ମଧ୍ୟ କନ୍ଧମାଳ ଜିଲ୍ଲା ହିଁ ହାଏଷ୍ଟ ଫରେଷ୍ଟ କଭର କରିଛି। ଆଉ ଏକ୍ଜାମ୍ରେ ଆପଣମାନଙ୍କୁ ଆସିପାରେ ଯେ ଆମର ଯେଉଁ ଫରେଷ୍ଟ ଇନକ୍ରିଜ୍ ଆପଣ 2 ବର୍ଷ ତ ଏଇଟା ବାଇ ଆନୁଆଲ୍ ହେଉଛି। 2019ରେ ହେଇଥିଲା, 2021, ବାଇ ଆନୁଆଲ୍ ମାନେ ଦ୍ୱିବାର୍ଷିକ, 2 ବର୍ଷରେ ଥରେ ହେଉଛି। ତ ଏଇଥର କେଉଁ କେଉଁ ରାଜ୍ୟ ଫରେଷ୍ଟ ଇନକ୍ରିଜ୍ରେ ଟପ୍ରେ ରହିଛି? ତ ଟପ୍ରେ ରହିଛି ଆମର ଆନ୍ଧ୍ରପ୍ରଦେଶ, ଫରେଷ୍ଟ ଇନକ୍ରିଜ୍ରେ ଟପ୍ରେ ରହିଛି, ସେ ଟପ୍ରେ ରହିଛି। ସେକେଣ୍ଡ ରହିଛି ତେଲେଙ୍ଗାନା, ଥାର୍ଡ଼ ରହିଛି ଆମର ଓଡ଼ିଶା। ଓଡ଼ିଶା ଥାର୍ଡ଼ ରହିଛି, 537.44 ସ୍କୋୟାର କିଲୋମିଟର ଇନକ୍ରିଜ୍ କରିଛି ଏଇ 2 ବର୍ଷରେ ଜଙ୍ଗଲ ଏରିଆ। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ନେଇକି ଆସିବି, କାହିଁକିନା ସେଥିରେ ନ୍ୟାସନାଲ୍ ମଧ୍ୟ କରେଣ୍ଟ ଆଫେୟାର୍ସ ରହିଛି, କିଏ ଟପ୍ରେ ରହିଛି ଆଉ ଟୋଟାଲ୍ କେତେ ସ୍କୋୟାର କିଲୋମିଟର ବୃଦ୍ଧି ହେଇଛି, ସମସ୍ତ ଡିଟେଲ୍ସ ମୁଁ ଗୋଟିଏ ଭିଡ଼ିଓରେ ନେଇକି ଆସିବି। ତ ଏଇଠି ଆମର ସଠିକ୍ ଆନ୍ସର୍ ହେଉଛି କନ୍ଧମାଳ district. Next question, who is known as Mother Teresa of Western Odisha? ତ ପଶ୍ଚିମ ଓଡ଼ିଶାର ମଦର ଟେରେସା କାହାକୁ କୁହାଯାଏ? ପଶ୍ଚିମ ଓଡ଼ିଶାର ମଦର ଟେରେସା କାହାକୁ କୁହାଯାଏ? ପାର୍ବତୀ ଗିରି, ମାଳତୀ ଦେବୀ, ସାରଳା ଦେବୀ, ନନ୍ଦିନୀ ଶତପଥୀ। ତ ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ମଦର ଟେରେସା ହେଉଛନ୍ତି ପାର୍ବତୀ ଗିରି। ଏଇ କୋଶ୍ଚିନ୍ଟା ଆମର 2021 CHT ଏକ୍ଜାମରେ ଆସିଥିଲା। ପଶ୍ଚିମ ଓଡ଼ିଶାର ମଦର ଟେରେସା ହେଉଛନ୍ତି ପାର୍ବତୀ ଗିରି। ଯଦି ଖାଲି ମଦର ଟେରେସା ପଚାରିବ, ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶା ନ ପଚାରିକି ଓଡ଼ିଶାର ମଦର ଟେରେସା କାହାକୁ କୁହାଯାଏ, ତାହେଲେ ଆପଣମାନଙ୍କର ରମା ଦେବୀ। ରମା ଦେବୀ ହେଉଛନ୍ତି ଓଡ଼ିଶାର ମଦର ଟେରେସା। ଏଇଠି ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ପଚାରିଛି, ତ ସେଥିପାଇଁ ଆପଣଙ୍କର ପାର୍ବତୀ ଗିରି ହେଇଯିବ। Next question, Chandikhol spring is a tributary to which river? Chandikhol spring ବା ଚଣ୍ଡିଖୋଲ ଉଷ୍ଣ ପ୍ରସ୍ରବଣ ଆମର ଯେଉଁ ରହିଛି, ସ୍ପ୍ରିଙ୍ଗ ରହିଛି, ସେଇଟା ଚଣ୍ଡିଖୋଲ ସ୍ପ୍ରିଙ୍ଗଟା କାହାର ଗୋଟେ ଟ୍ରିବ୍ୟୁଟାରୀ ପଚାରିଛି। ତ ଏଇଟା ଆମର ମହାନଦୀ, ବ୍ରାହ୍ମଣୀ, ଇନ୍ଦ୍ରାବତୀ, ବ୍ରାହ୍ମଣୀ ରହିଛି। ତ ବ୍ରାହ୍ମଣୀ ଡବଲ ହେଇଯାଇଛି। ତ ଚଣ୍ଡିଖୋଲ ସ୍ପ୍ରିଙ୍ଗ ମହାନଦୀର ଗୋଟେ ଟ୍ରିବ୍ୟୁଟାରୀ ଅଟେ। ନେକ୍ସଟ ରହିଛି, Kanjia Lake is the part of which of the following national park? ତ କାଞ୍ଜିଆ ଲେକ୍ ନିମ୍ନଲିଖିତ ମଧ୍ୟ କେଉଁ ନ୍ୟାସନାଲ୍ ପାର୍କର ଏକ ଅଂଶ ବିଶେଷ? ଭିତରକନିକା, ନନ୍ଦନକାନନ, ଶିମିଳିପାଳ ଆଉ କାଲରାପାଟା। ତ ଏଇଠି ଆମର କରେକ୍ଟ ଆନ୍ସର ହେଉଛି option number B, Nandankanan Zoological Park.
ନନ୍ଦନକାନନ ଜୁଲୋଜିକାଲ ପାର୍କର ଗୋଟେ ପାର୍ଟ ହେଉଛି କାଞ୍ଜିଆ lake. Next question, Jatin Das is a famous. Jatin Das କେଉଁଥିପାଇଁ ପ୍ରସିଦ୍ଧ ଅଟନ୍ତି? ସେ ଜଣେ ଡ୍ୟାନ୍ସର ନା ସ୍ୱାଧୀନତା ସଂଗ୍ରାମୀ ନା ରାଜନୀତିଜ୍ଞ ନା ସେ ଜଣେ ପେଣ୍ଟର? ତ ଯତୀନ ଦାସ ହେଉଛନ୍ତି ଜଣେ ପେଣ୍ଟର, ଜଣେ ପ୍ରସିଦ୍ଧ ପେଣ୍ଟର। ଅପସନ୍ ନମ୍ବର ଡି ହେଉଛି correct answer. Next question, in term of population, which among the following is the largest tribe in Odisha? କ'ଣ କହିଛି? In term of population, which among the following is the largest tribe in Odisha? ତ ଆମର ଯେଉଁ ଓଡ଼ିଶାରେ ଜନସଂଖ୍ୟା ଅନୁସାରେ କେଉଁ ଜାତି, କେଉଁ ଆଦିବାସୀ ଜାତି ସବୁଠାରୁ ଅଧିକ ଦେଖାଯାଏ? କନ୍ଧ, ସାନ୍ତାଳ, ସୌରା, ବଣ୍ଡା। ତ ଦେଖନ୍ତୁ, ଜନସଂଖ୍ୟା ଦୃଷ୍ଟିରୁ କନ୍ଧ ଜାତିର ଆଦିବାସୀ ଆମ ଓଡ଼ିଶାରେ ଅଧିକା ମାତ୍ରାରେ ଦେଖାଯାଏ। ଅପସନ୍ ନମ୍ବର ଏ ହେଉଛି correct answer. Next question, in which year Chandaka Elephant Sanctuary was designated at Elephanta as an elephant reserve? ତ କ'ଣ କହିଛି ନା ଚନ୍ଦକା ଏଲିଫେଣ୍ଟ ସେଞ୍ଚୁରୀ ବା ଚନ୍ଦକା ହାତୀ ଅଭୟାରଣ୍ୟ କେଉଁ ବର୍ଷ ହାତୀ ସଂରକ୍ଷଣ ରୂପେ ନାମିତ ହେଲା? 1962, 1972, 1982, 1992। ତ ଆମର ଚନ୍ଦକା ହାତୀ ଅଭୟାରଣ୍ୟକୁ ହାତୀ ସଂରକ୍ଷଣ ବା ଏଲିଫେଣ୍ଟ ରିଜର୍ଭ ରୂପେ ନାମିତ କରାଯାଇଛି 1982, 1982 ମସିହାରେ। ନେକ୍ସଟ ରହିଛି, which of the following caves of Odisha is a limestone cave? ନିମ୍ନଲିଖିତ ମଧ୍ୟରୁ ଓଡ଼ିଶାର କେଉଁ ଗୁମ୍ଫାକୁ ଚୂନ ଗୁମ୍ଫା କୁହାଯାଏ? ଗୋଟେ ଚୂନ ଗୁମ୍ଫା ଅଟେ। କେଉଁଟା ଗୋଟେ ଚୂନ ଗୁମ୍ଫା? ଲାଇମଷ୍ଟୋନ୍ କେଭ୍, ଚୂନ ପଥରର ଗୁମ୍ଫା। ତ ଏଇଠି ଆମର ରତ୍ନଗିରି, ବୋରା, ଗୁପ୍ତେଶ୍ୱର, ନନ୍ ଅଫ୍ this. ତ ଚୂନ ପଥର ଗୁମ୍ଫା ନିମ୍ନଲିଖିତ ମଧ୍ୟରୁ କେଉଁଟା ନା Gupteswar cave. Gupteswar cave of Odisha is a limestone cave. Option number C ହେଉଛି correct answer. Next question, Biju Patnaik Hockey Stadium is situated in which of the following place of Odisha? ତ ସେ କ'ଣ କହିଛି ନା ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ଓଡ଼ିଶାର କେଉଁ ଜାଗାରେ ଅବସ୍ଥିତ? ରାଉରକେଲା, ବାଲେଶ୍ୱର, ଭୁବନେଶ୍ୱର, କଟକ। ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ଓଡ଼ିଶାର ରାଉରକେଲାରେ ଅବସ୍ଥିତ, ରାଉରକେଲା। Next question, who was the first martyr of Odisha who sacrificed his life fighting against British in 1804? ତ 1804 ମସିହାରେ ବ୍ରିଟିଶମାନଙ୍କ ସହିତ ଯୁଦ୍ଧ କରିକି ନିଜ ଜୀବନକୁ ସେ ସାକ୍ରିଫାଇସ୍ କରିଥିଲେ ବା ଆତ୍ମୋତ୍ସର୍ଗ କରିଥିଲେ। ତ ସେ ଓଡ଼ିଶାର ଜଣେ ଶହୀଦ ଥିଲେ। ତ ତାଙ୍କ ନାଁ କ'ଣ? ପ୍ରଥମ ଶହୀଦ ଥିଲେ ଓଡ଼ିଶାର, ତାଙ୍କ ନାଁ କ'ଣ? ପବିତ୍ର ମୋହନ ପ୍ରଧାନ, ଜୟକୃଷ୍ଣ ରାଜଗୁରୁ, ବାଜି ରାଉତ, ସୁରେନ୍ଦ୍ର ସାଏ। ତ ଏଇଠି ଆମର ସଠିକ୍ ଆନ୍ସର ହେଉଛି ଜୟକୃଷ୍ଣ ରାଜଗୁରୁ। ଜୟକୃଷ୍ଣ ରାଜଗୁରୁ ବା ଆମେ ସର୍ଟ ଫର୍ମ କହୁଛନ୍ତି ଜୟ ରାଜଗୁରୁ। ଜୟ ରାଜଗୁରୁ ପ୍ରଥମ ଓଡ଼ିଆ ଶହୀଦ, ଯିଏକି ବ୍ରିଟିଶମାନଙ୍କ ସହିତ 1804 ମସିହାରେ ଫାଷ୍ଟ ଯୁଦ୍ଧ କରିକି ସେ ଆତ୍ମୋତ୍ସର୍ଗ କରିଥିଲେ ବା ନିଜ ଜୀବନକୁ ସାକ୍ରିଫାଇସ୍ କରିଥିଲେ। ତ ଏଇଠି ଅପସନ୍ ନମ୍ବର ବି ହେଉଛି correct answer. Next question, which state is the leading producer of iron ore? ଆମର ଲୁହା ପଥର ଉତ୍ପାଦନରେ କେଉଁ ରାଜ୍ୟଟା ଟପ୍ ରହିଛି? ଝାଡ଼ଖଣ୍ଡ, ରାଜସ୍ଥାନ, ଓଡ଼ିଶା, ଆନ୍ଧ୍ରପ୍ରଦେଶ। କରେକ୍ଟ ଆନ୍ସର ହେଉଛି ଓଡ଼ିଶା। ଓଡ଼ିଶା ଟପ୍ ରହିଛି। ନେକ୍ସଟ ରହିଛି, Sukinda Valley in Odisha is famous for. ଓଡ଼ିଶାର ସୁକିନ୍ଦା ଭଲି କ'ଣ ପାଇଁ ଫେମସ୍ ରହିଛି? ଆଇରନ୍ ଓର୍, ନିକେଲ ନା କ୍ରୋମାଇଟ୍ ନା କପର? ସୁକିନ୍ଦା ଭଲି ଆମର ଓଡ଼ିଶାର ଯେଉଁ ସୁକିନ୍ଦା ଭଲି ରହିଛି, କ୍ରୋମାଇଟ୍ ପାଇଁ ଫେମସ୍ ରହିଛି। କ୍ରୋମାଇଟ୍ ପାଇଁ ଫେମସ୍ ରହିଛି। ଏଇଠି 97% ଆପଣମାନେ ଓଡ଼ିଶାର, ଇଣ୍ଡିଆର 97% କ୍ରୋମାଇଟ୍ ଗଚ୍ଛିତ ରହିଛି। ନେକ୍ସଟ ରହିଛି, Panchayat Raj system was introduced in Odisha in the year. ତ ପଞ୍ଚାୟତ ରାଜ ସିଷ୍ଟମଟା ଓଡ଼ିଶାରେ କେଉଁ ବର୍ଷ ପ୍ରବେଶ କରାଗଲା ବା ଇଣ୍ଟ୍ରୋଡ୍ୟୁସ୍ କରାଗଲା ବା ଷ୍ଟାର୍ଟିଂ କରାଗଲା ବା ଲଞ୍ଚ କରାଗଲା? ତ 1949, 51, 55, 61। ତ ଓଡ଼ିଶାରେ ପଞ୍ଚାୟତରାଜ ସିଷ୍ଟମକୁ 1961ରେ ଇଣ୍ଟ୍ରୋଡ୍ୟୁସ୍ କରାଗଲା। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 21 କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 21 କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।